ଅଜୟ କୁମାର ସାହୁ ମୋ ନାଁ, ମୋ ଦୋକାନ ନାଁ ଅଜୟ ଗାର୍ମେଣ୍ଟସ୍। ଆମେ ଦୋକାନ ବନ୍ଦ କରି ଗଲା ପରେ ମୋତେ ଅଧଘଣ୍ଟା ପରେ ଜଣାପଡ଼ିଲା, କଲ୍ ଆସିଲା ମୋତେ ଯେଉଁ ଦୋକାନରେ ନିଆଁ ଲାଗିଯାଇଛି। 40ରୁ 42 ଲକ୍ଷ ଯାଇ ମୋର କ୍ଷତି ହେଇଛି, ଜିନିଷ ଆଉ ନାହିଁ। ଏଇଟା ତ କହୁଛନ୍ତି ଦେଖିବା, ଯାଞ୍ଚ କରିବା।
ଇନକ୍ୱାରି କରିବେ।
ସେ ତ ଇଏ ସର୍ଟ ହେଇକି ହେଇଥିବ, ଜଳିଥିବ ଆଉ ସବୁ। ମଲ୍ର ମେଣ୍ଟେନାନ୍ସ କିଛି ନାହିଁ, ସେ ଖାଲି ପଇସା ମେଣ୍ଟେନାନ୍ସ ନେଉଛନ୍ତି, ମେଣ୍ଟେନାନ୍ସ କିଛି କରୁନାହାନ୍ତି। ସେଇ ତାଙ୍କରି ସର୍କିଟ୍ରେ ଇଏ ହେଇକି ଜଳିଥିବ ସେଇଟା। ମେୟର ଆସିଥିଲେ।
କ'ଣ କହିଲେ?
କହିଲେ ଆମେ ତୁମ ସହିତ ଅଛୁ, ତୁମ କଥା ବୁଝାଯିବ। କହୁଛନ୍ତି ତ କହିଛନ୍ତି।
ଆଜ୍ଞା, ମୁଁ ସିଟି ଫ୍ୟାସନ୍ର ମ୍ୟାନେଜର୍ ଅଛି। ଘଟଣା ଆଜ୍ଞା, ଆମେ ଶୁଣିଲୁ ରାତିରେ ତ 9:30ରେ ବନ୍ଦ କରିକି ଆମେ ଗଲୁ, ଖାଇ ପିଇ ଆମେ ଶୋଇ ପଡ଼ିଥିଲୁ। ରାତି 11ଟା ପରେ ଆମକୁ ଖବର ମିଳିଲା ଯେ ମଲ୍ରେ ନିଆଁ ଲାଗିଯାଇଛି। ଆମେ ସଡ଼ନ୍ ବି ଆସିଲୁ। ଆସି ଦେଖିବା ଭିତରେ ସାରା ମଲ୍ ଧୂଆଁମୟ। ଆମେ ବହୁତ ଚେଷ୍ଟା କଲୁ ଆମ ଦୋକାନ ଭିତରେ କିଛି କ୍ଷୟକ୍ଷତି ହେଉଛି କ'ଣ ଖୋଲିବା ପାଇଁ, ବହୁତ ଚେଷ୍ଟାର ବିଫଳ ହେଲୁ, କାହିଁକିନା ବହୁତ ଧୂଆଁମୟ ହେଇଥିଲା, ଆମେ ପଶି ପାରୁନଥିଲୁ। ବାଧ୍ୟ ହୋଇ ଠିଆ ହୋଇ ସବୁକିଛି ସମସ୍ୟା ଦେଖୁଥିଲୁ, କିଛି କରିପାରୁନଥିଲୁ। 50-60 ଲକ୍ଷ ପରେ କୋଟିଏ ପାଖାପାଖି ଜିନିଷ ଅଛି। ଦୁଃଖ ଲାଗୁଛି ଏଇଆ, କିଛି କ୍ଷତି ଯଦିଓ ହେଇନାହିଁ, କିନ୍ତୁ କପଡ଼ା ଜିନିଷ ଧୂଆଁ ବାଜିଲା ପରେ କିଛି ବିକିବା ପାଇଁ ଆମକୁ ନିଶ୍ଚିତ ବାଧା ହେବ। ଆଶା କରୁଛୁ ଆଗାମୀ ଦିନରେ କ'ଣ କରାଯିବ ସେଇଟା ପାଇଁ ଆମେ ନିଶ୍ଚିତ।
ଯେ ଆପଣ କ'ଣ କାହାକୁ ଦାୟୀ କରିବେ? ଯେଉଁ ସର୍ଟ ସର୍କିଟ୍ ହେଲା, ସେ ମେଣ୍ଟେନାନ୍ସ ଚାର୍ଜରେ ଯିଏ ଅଛନ୍ତି ତାଙ୍କ ପାଇଁ ହେଲା?
କାହାକୁ ଆଜ୍ଞା ତ ଦାୟୀ କରିହେବନି କିଛି। ଆମେ ଯେହେତୁ ଦେଖିନାହୁଁ କେଉଁ ଭଳିଆ ହେଇଛି, କ'ଣ ହେଇଛି, ସେଇଟା ସର୍ଭେ କଲା ପରେ ଜଣାପଡ଼ିବ। ଆମେ ତ ଷ୍ଟାଫ୍ କିଛି ସେ ବାବଦରେ ଇଏ କ'ଣ, କିନ୍ତୁ ସର୍ଭେ ହେଲା ପରେ ସବୁ କିଛି ଜିନିଷ ଜଣାପଡ଼ିବ। ପାଖକୁ ତ କାଲି ତ ଆସିଥିଲେ, MLA ଆସିଥିଲେ, ମେୟର ଆସିଥିଲେ, ସବୁ କିଛି ଆସିଥିଲେ, ଆମେ ଦେଖିଛୁ, କହିକି ଯାଇଛନ୍ତି, କିନ୍ତୁ ଆମେ ତାଙ୍କ ସହିତ କୌଣସି କଣ୍ଟାକ୍ଟ କରିନାହୁଁ। ଭିଡ଼ ଭିତରେ ଆମେ ତାଙ୍କ ସହିତ କୌଣସି ଯୋଗାଯୋଗ କରିପାରିନାହୁଁ।
ସିଟି ଫ୍ୟାସନ୍ ଷ୍ଟାଫ୍ ଆମେ ରାତି 11ଟାରେ ଆମେ ଶୁଣିଲା ପରେ ଆସି ଦେଖିଲା ବେଳକୁ ଭିତର ପୁରା ଧୂଆଁରେ ପଶି ହେଉନଥିଲା ଭିତରକୁ, କିଛି କରିବାର ବାଟ ବି ନାହିଁ। ଚାହିଁଲେ କିଛି କରିବା ପାଇଁ କିଛି କରିପାରିଲୁନି। କିନ୍ତୁ କପଡ଼ା ଯେହେତୁ ସକାଳେ ଆସି ଦେଖିଲୁ, ଖୋଲିଲୁ, ଖୋଲିଲା ପରେ କପଡ଼ା ଗୋଟେ ଜିନିଷ ଧୂଆଁରେ ପୁରା ନଷ୍ଟ ପୁରା, ଯଦିଓ ପୋଡ଼ିନି କିନ୍ତୁ ନଷ୍ଟ ପୁରା ସମ୍ପୂର୍ଣ୍ଣ, କାହିଁକିନା ଏ କପଡ଼ା ବିକ୍ରି ଉପଯୋଗୀ ନାହିଁ ବର୍ତ୍ତମାନ।
କେତେ ଟଙ୍କାର ଅନୁମାନ ଭାବୁଛନ୍ତି?
ତଥାପି ମିନିମମ୍ 50-60 ଲକ୍ଷରୁ କମ୍ ନଥିବ ଅନୁମାନ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।